ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଫୁଲିଛି ମହାନଦୀ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ଏବେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମ ପାର୍ଶ୍ୱର 8ଟି ଏବଂ ଡାହାଣ ପାର୍ଶ୍ୱର ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୂର୍ବରୁ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 614.04 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,50,799 କ୍ୟୁସେକ୍ ପାଣି। ନିଷ୍କାସିତ ହେଉଛି 1,58,825 କ୍ୟୁସେକ୍ ଜଳ। ହୀରାକୁଦ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ, ହୀରାକୁଦ ଡ୍ୟାମ୍। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ 12ଟି ଗେଟ୍ ଖୋଲା ଯାଇଛି, ଆଗକୁ କ'ଣ ହେଇପାରେ ବା ଆଗକୁ ଆଉ କେତୋଟି ଗେଟ୍ ଖୋଲା ଯାଇପାରେ? ଲଗାଣ ବର୍ଷା ମଧ୍ୟ ଉପରମୁଣ୍ଡରେ ଜାରି ରହିଛି ଏବେ।
ଦେଖନ୍ତୁ, ବର୍ତ୍ତମାନ ଦିନ 11ଟା ବେଳକୁ ଆମର ରିଜର୍ଭର ଲେଭେଲ ରହିଛି 614.02 ଫୁଟ ଏବଂ ଆମର ପ୍ରାୟ 1,50,800 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଆଉଟଫ୍ଲୋ ହେଉଛି 1,58,825 କ୍ୟୁସେକ୍ ଜଳ। ବର୍ତ୍ତମାନ ସୁଦ୍ଧା ସ୍ଥିତି ଅନୁସାରେ ଆମର ସରାଡିହିରେ ଆମର ଇନଫ୍ଲୋ ଯୋଉଟା ଆସୁଛି ଛତିଶଗଡ଼ରୁ 1,63,750 କ୍ୟୁସେକ୍ ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଖଇରମାଳର ଯୋଉ ଡିସଚାର୍ଜ ହେଉଛି ଡାଉନ ଷ୍ଟ୍ରିମରେ 2,32,005 କ୍ୟୁସେକ୍। ମୁଣ୍ଡଳିରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ହେଉଛି 83,100 କ୍ୟୁସେକ୍। ଆଗାମୀ ଯୋଉ ଲଘୁଚାପ ଅଛି ତାକୁ ଦୃଷ୍ଟିରେ ରଖି ଆମେ ଏବେ ଆଉ ଚାରିଟା ଗେଟ୍ ଖୋଲିଲୁ। ମୋଟରେ ଟୋଟାଲ ଗେଟ୍ ହଉଛି 12ଟା। ଏଇ ଭିତରେ ଆମେ 12ଟା ଗେଟ୍ ଏବଂ ଆମର ପାୱାର ଚ୍ୟାନେଲ ଦେଇକିରି ଆମେ କିଛି ଜଳ ନିଷ୍କାସନ କରିବୁ, ଯାହାଫଳରେ କି ଆମ ରିଜର୍ଭର ଖାଲି ରହିବ।
ଆଉ କେତୋଟି ଗେଟ୍ ଖୋଲା ଯାଇପାରେ ଶ୍ରୀଯୁକ୍ତ ସାହୁ ଆଜିକାଲି ଭିତରେ?
ନାଇଁ, ଆଜି ତ ଆଉ ଖୋଲାଯିବ ନାହିଁ। କିନ୍ତୁ ଆମେ ଉପର ମୁଣ୍ଡ ବର୍ଷାର ସ୍ଥିତି, ଯୋଉ ପାଣିପାଗର ଯୋଉ ଆଇଏମଡି ର ଫୋରକାଷ୍ଟ, ଅପର କ୍ୟାଚମେଣ୍ଟରେ କେତେ ବର୍ଷା ହେବ ତାର ପ୍ରୋବାବିଲିଟି 12ଟା ପରେ ଆସିଲା ପରେ ଆମେ ଡିସାଇଡ କରିବୁ।
ଆଜ୍ଞା, ବର୍ତ୍ତମାନର ସ୍ଥିତି କ'ଣ? ଯେତିକି ପାଣି ଭିତରକୁ ପଶୁଛି, ପ୍ରବେଶ କରୁଛି, ତାଠୁ ଅଧିକ ପାଣି ନିଷ୍କାସନ କରାଯାଉଛି। ବର୍ତ୍ତମାନର ସ୍ଥିତି କ'ଣ କୁହାଯାଇପାରେ ଏବଂ ଆଗାମୀ ଯେତେବେଳେ ବର୍ଷା ଜାରି ରହିବ, ଆହୁରି ଲଘୁଚାପ ମଧ୍ୟ ଗୋଟେ ରହୁଛି, ଆଗକୁ ଗୋଟେ ସିଷ୍ଟମ ରହୁଛି, ତେଣୁ ଆଗାମୀ ସମୟରେ କ'ଣ ଚିନ୍ତା କରାଯାଇଛି?
ଆମେ ସଦାବେଳେ ତଳମୁଣ୍ଡର ସ୍ଥିତି, ଯୋଉଟା ମହାନଦୀର ଅବବାହିକାର ସ୍ଥିତି ଏବଂ ଟେଲ ଅବବାହିକା ଯୋଉଟା ଅଛି, ସବୁ ଜିନିଷ ସ୍ଥିତି ଦେଖିକିରି ଆମେ ସେତେବେଳେ ଗେଟ୍ ଅପରେସନ କରିବୁ। ଆମେ ଆଶା କରୁଛୁ ଏମିତି କିଛି ମାନେ ଫ୍ଲଡ ଆକାରରେ କେମିତି ଯିବ ନାହିଁ।
ହଁ, ଓକେ। ବନ୍ୟା ଆସି ନପାରେ କୁହାଯାଇପାରେ କି? ଗାଁ ଗହଳିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି?
ନାଇଁ, ବନ୍ୟା ସ୍ଥିତି ଏବେ ହବାର ନାହିଁ।
ଆଜ୍ଞା, ବର୍ତ୍ତମାନ ସମୟରେ 12ଟି ଗେଟ୍ ଖୋଲାଯାଇଛି। ଯଦି ଆଗକୁ ବର୍ଷା ଜାରି ରହେ କେତୋଟି ଗେଟ୍ ପର୍ଯ୍ୟନ୍ତ ଖୋଲା ଯାଇପାରେ କୁହାଯାଇପାରେ କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସେଟା ଆକଳନ କରିବା ସମ୍ଭବ ନୁହଁ। ଆମ ପାଖରେ ସବୁ ହାଇଡ୍ରୋମେଟ୍ରୋଲୋଜିକାଲ ରିପୋର୍ଟ ଆସିଲା ପରେ ଡିସାଇଡ କରାଯିବ, କିନ୍ତୁ ବନ୍ୟା ଭଳି କୌଣସି ସ୍ଥିତି ହବ ନାହିଁ।
ଆଜ୍ଞା, ଏବେ ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ଆଗାମୀ ସମୟରେ ଯଦି ଅଧିକ ବର୍ଷା ସେଇଭଳି ଭାବରେ ଜାରି ରହୁଛି, ତେଣୁ କ'ଣ ସ୍ଥିତି ହୋଇପାରେ?
ଆମେ ଫ୍ଲଡ ସ୍ପେସ୍ ରଖିଛୁ ରିଜର୍ଭରରେ, ସେଥିପାଇଁ ସବୁ ପରିସ୍ଥିତିର ମୁକାବିଲା କରିହେବ।
ଆଜ୍ଞା, ସବୁ ପରିସ୍ଥିତିର ମୁକାବିଲା କରିହେବ। ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଖୋଲାଯାଇଛି। ଆଗାମୀ ସମୟରେ ଯଦି ଦରକାର ପଡ଼େ ଗେଟ୍ ଖୋଲାଯିବ ବା ଜଳ ନିଷ୍କାସନ କରାଯିବ, କିନ୍ତୁ ବନ୍ୟାର ସେଭଳି କିଛି ସ୍ଥିତି ଦେଖାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ, ହୀରାକୁଦ ଡ୍ୟାମ୍ରୁ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶ୍ରବଣପତି, ସିନିୟର ରିପୋର୍ଟର, ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି ଏବଂ ମୁଖ୍ୟ ଯନ୍ତ୍ରୀ ମଧ୍ୟ କହୁଥିଲେ ସେଭଳି ବନ୍ୟା ସ୍ଥିତି ଉପୁଜିବ ନାହିଁ, ଯଦିଓ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି ଉପରମୁଣ୍ଡରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ମୁଖ୍ୟଯନ୍ତ୍ରୀ ସୂଚନା ଦଉଥିଲେ, 12ଟି ଗେଟ୍ ଖୋଲାଯାଇଛି ଏବଂ ବନ୍ୟାର କୌଣସି ଆଶଙ୍କା ନାହିଁ। ଏହା ନିଶ୍ଚିତ ରୂପେ ବନ୍ୟାର କୌଣସି ଆଶଙ୍କା ନାହିଁ। ମୁଁ ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି। ଇଏ ହେଉଛି ମହାନଦୀର ଦୃଶ୍ୟ। 12ଟି ଗେଟ୍ ଖୋଲିବା ପରେ ମହାନଦୀ ଧୀରେ ଧୀରେ ଭରିବାରେ ଲାଗିଛି, ପାଣି ଧୀରେ ଧୀରେ ଭରିବା ଆରମ୍ଭ ହେଇଛି। ଏ ସ୍ଥାନ ବର୍ତ୍ତମାନ ବହୁତ ଶୁଖିଲା ପଡିଥିଲା। 12ଟି ଗେଟ୍ ଯେତେବେଳେ ଖୋଲି ଦିଆଗଲା, ତ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ମହାନଦୀ ପୁରିବାରେ ଲାଗିଛି। ଠିକ ସେଇଭଳି ଭାବରେ ବର୍ତ୍ତମାନ ସୋନପୁର, ବୌଦ୍ଧ, ବୀରମହାରାଜପୁରର ଯୋଉ ମହାନଦୀ ଦେଇ ଯାଇଛି, ସେ ମହାନଦୀ ମଧ୍ୟ ସେଠାରେ ମଧ୍ୟ ପୂର୍ଣ୍ଣ ଗର୍ଭ ହେଲାଣି। ଏବଂ ଅନ୍ୟପଟେ ଯଦି ଦେଖିବା ଆମେ, ଆଉ ଯଦି 5ଟି ଗେଟ୍ ଖୋଲୁଛି, ତାହେଲେ ସମ୍ବଲପୁରର ଯୋଉ ତଳ ମୁଣ୍ଡରେ ରହିଛି ଗୁଣ୍ଡେରପୁର ଅଞ୍ଚଳ, ଗୁଣ୍ଡେରପୁର ଅଞ୍ଚଳ ବ୍ରିଜ ବା ପୋଲ ଉପରେ ପାଣି ଚାଲିଥାଏ, ପ୍ରାୟ 1 ଫୁଟ 2 ଫୁଟ ପାଣି ଚାଲିଥାଏ ସେ ଉପରେ। ଯଦି ଆଉ 5-7ଟି ଗେଟ୍ ଖୋଲୁଛି, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ସମ୍ବଲପୁର ସହରକୁ କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ ଯୋଉ ତଳମୁଣ୍ଡ ଯୋଉ ରହିଛି, ତଳମୁଣ୍ଡକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ଏ ଗେଟ୍ ଖୋଲାଯାଉଛି। ଏବଂ ଯେମିତି ଆପଣ ଜାଣିଛନ୍ତି, ଜୁଲାଇ 31 ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 605 ଫୁଟ ରଖିବା ପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷ ସବୁବେଳେ ନିଷ୍ପତ୍ତି
ତଳିଆ ଅଞ୍ଚଳରେ କଣ ବ୍ୟବସ୍ଥା ଦେଖୁଛନ୍ତି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ?
ଦେଖନ୍ତୁ, ତଳିଆ ଅଞ୍ଚଳର ଯୋଉ ଲୋକମାନେ ବସବାସ କରୁଛନ୍ତି, ତାଙ୍କୁ ଯଦି ଆଉ ହୀରାକୁଦ ଜଳଭଣ୍ଡାର ଯଦି ଆଉ ଗେଟ୍ ଖୋଲୁଛି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯୋଉ ରହିଛି, ସମ୍ବଲପୁର ସହରରେ 3ଟି ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସେ 3ଟି ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି।
ବିଲକୁଲ, ଆଗାମୀ ସମୟରେ ଯଦି ଅଧିକ ଗେଟ୍ ଖୋଲୁଛି, ତଳିଆ ଅଞ୍ଚଳ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣପତି ସିନିୟର ରିପୋର୍ଟର ସମ୍ବଲପୁରରୁ ଯୋଡ଼ି ହୋଇଥିଲେ।